କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁ ଗ୍ରାମରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ପୁରପଲ୍ଲୀ ମାଙ୍କ ଆଗମନରେ ହୋଇଉଠିଛି ଉତ୍ସବ ମୁଖର। ମା ଦୁର୍ଗତି ନାଶିନୀଙ୍କ ପାଖରେ ଆଳତି ମାନସିକ କଲେ ମନବାଞ୍ଛା ପୂରଣ ହୋଇଥାଏ ବୋଲି ଶହ ଶହ ବର୍ଷ ଧରି ଅଖଣ୍ଡ ବିଶ୍ୱାସ ରଖିଛନ୍ତି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁ ଗ୍ରାମର ଗ୍ରାମବାସୀ। ସାଲେପୁର ବ୍ଲକ ଅଧୀନସ୍ଥ ବହୁ ଗ୍ରାମରେ 1732 ମସିହାରେ ଘୋଷ ପରିବାର ପକ୍ଷରୁ ବଙ୍ଗୀୟ ରୀତିନୀତି ଅନୁସାରେ ଆରମ୍ଭ କରାଯାଇଥିଲା ଦୁର୍ଗା ପୂଜା। ଝିଅ ଜନ୍ମ ହେଲେ ଘରେ ଯେଉଁଭଳି ଭାବେ ପୂଜାପତ୍ର କରାଯାଇଥାଏ, ଠିକ୍ ସେହିଭଳି ମାଙ୍କ ଆଗମନରେ ବହୁ ଗ୍ରାମବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାଇଥାଏ। ସବୁଠୁ ବଡ଼ କଥା ହେଲା, ମାଙ୍କ ପାଖରେ ଅଷ୍ଟମୀ ଦିନ ସନ୍ଧି ପୂଜା ସମୟରେ ଆଳତି ଯାଚି ମାନସିକ କଲେ ଭକ୍ତଙ୍କ ମନବାଞ୍ଛା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ମାନସିକ ପୂରଣ ହୋଇଗଲା ପରେ ଜୟ ଆଳତି କରିବା ପାଇଁ ସନ୍ଧି ପୂଜା ସମୟରେ ଶହ ଶହ ଭକ୍ତ ସେଠାକୁ ଆସିଥାନ୍ତି। ସେଥିପାଇଁ ଅଷ୍ଟମୀ ସନ୍ଧି ପୂଜା ଆଳତି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଥାଏ। ଏଭଳି ଆଳତି ଆଉ କେଉଁଠାରେ ବି ଦେଖିବାକୁ ମିଳିବ ନାହିଁ। ମାଙ୍କ ପାଖରେ ଯେଉଁ ମିଷ୍ଟାନ୍ନ ଭୋଗ ଲାଗିବ, ସେ ମିଷ୍ଟାନ୍ନକୁ ମାଟି ହାଣ୍ଡିରେ ରଖି ମାଙ୍କ ପାଖକୁ ଗଲେ ଭୋଗ ହେବ। ସତରେ ଆଧୁନିକତା ଯୁଗରେ ଦୀର୍ଘ ବର୍ଷର ପରମ୍ପରାକୁ ବଜାଇ ରଖିଛନ୍ତି ବହୁ ଗ୍ରାମବାସୀ। ସାଲେପୁରର ବିଭିନ୍ନ ଅଞ୍ଚଳରୁ ମହାଅଷ୍ଟମୀ ଦିନ ଆଳତି ଦେଖିବା ସହିତ ନିଜ ପରିବାରରୁ ସଙ୍କଟ ଦୂର କରିବା ପାଇଁ ମାଙ୍କ ପାଖରେ ଆଳତି ଯାଚିଥାନ୍ତି ଭକ୍ତ। ବିସର୍ଜନ କରିବା ପାଇଁ ମାଙ୍କୁ କାନ୍ଧରେ ନେଇଯିବା ପରମ୍ପରା ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ଝିଅ ଶାଶୁଘରକୁ ଗଲାବେଳେ ଯେଉଁଭଳି ଦୁଃଖ ଲାଗିଥାଏ ଏବଂ ଆଖିରୁ ଲୁହଧାର ବୋହି ଆସେ, ଠିକ୍ ସେହିଭଳି ଗ୍ରାମବାସୀମାନେ ମାଙ୍କୁ ବିସର୍ଜନ କଲାବେଳେ ଅନୁଭବ କରିଥାନ୍ତି। ବର୍ଷକରେ ଥରେ ମାଙ୍କର ଅଷ୍ଟମୀ ସନ୍ଧି ପୂଜାରେ ଜୟ ଆଳତି ଯାଚି ଆଶିଷ ଲାଭ କରିଥାନ୍ତି ଭକ୍ତଗଣ।
ମୋ ନାଁ ହରପ୍ରିୟା ବେହେରା। ମୋ ଶାଶୁଘର ହେଉଛି କଲ୍ୟାଣପୁର, ବାପଘର ହେଉଛି ବହୁଗ୍ରାମ। ମାଆଙ୍କ କତି ତ ବହୁତ ଖୁସି ଲାଗୁଛି। ସୁଖ ଦୁଃଖର ସେ ତ ଆମ ମା, ସେ ତ ଆମ ଜନନୀ। ଆମକୁ ବହୁତ ଖୁସି ଲାଗୁଛି, ଆମେ ସେଥିପାଇଁ ପୂଜାରେ ଆସିଛୁ ଆଉ।
ମାଙ୍କର ଏଠି ଆବିର୍ଭାବ ବହୁ ପୁରାତନ, ଶତାଧିକ ବର୍ଷ ପୁରାତନ। ଆଉ ଏଠିକାର ପରମ୍ପରା ନିଆରା। ଯେମିତି ଗୋଟେ ଗୃହକୁ ବିବାହିତ ମହିଳା ବା ଝିଅଟିଏ ଆସିଲେ ଯେମିତି ତାକୁ ଶଙ୍ଖଳା ଯାଏ, ଆମର ମାଆଙ୍କୁ ଆବାହନ କଲାବେଳେ ସେଇ ପରମ୍ପରା ଆମେ ପାଳନ କରୁ।
ଏଠି ବିଧିବଦ୍ଧ ଭାବେ ପୂଜା କରାଯାଏ। ଏଠିକା ପୂଜା ଅନ୍ୟ ପୂଜା ଛାଡ଼ିବ ବହୁତ। ଆଉ 300 କେତେ ବର୍ଷ ହେଲା, ବର୍ଷ ହେଲା, 301 ବର୍ଷ ମାନେ ବର୍ଷ ହେଲା ପୂଜା ହେଇ ଆସୁଛି ଏଠି। ଆମ ବାବା କରିଥିଲେ, ତାପରେ ଆମେ କରି ଆସୁଛୁ ଏଠି ପୂଜା। ଆଉ ଏଠିକାର ବହୁତ ମାନେ ଜୟ ହେବାରୁ ବହୁତ ଲୋକ ହୁଅନ୍ତି, ବହୁତ ଭକ୍ତ ଭିଡ଼ ସମାଗମ ହୁଏ। ମାଆଙ୍କର ବହୁତ ମହିମା।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।